ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ବ୍ଲଗ୍କୁ ମୁଁ ଆଉଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା ଡାଇରେକ୍ଟ ଏମିତିଆ ଜାଗାକୁ, ଯାଇ ସେଇଠି ଟିକେ ଦେଖିବା। ସେ ଜାଗାର ନାଁ ତ ଏବେ ଫିଲହାଲ ମୁଁ ଜାଣିନି, ତ ଯାଇକି ପହଞ୍ଚିଲେ ଜଣାପଡ଼ିବ ସେ ଜାଗାର ନାଁ କ'ଣ। ମୁଁ 2-3 ଥର ଯାଇଛି, ବଟ୍ ଜାଣିନି। ବଟ୍ ଠାକୁରାଣୀଙ୍କ ଜାଗା। ଚାଲନ୍ତୁ ଡାଇରେକ୍ଟ ଯିବା ଆଣ୍ଡ ସେଠି ଆପଣମାନଙ୍କୁ ଦେଖେଇବି ଢେର ସାରା ଭଲ ଭଲ ଜିନିଷ ସବୁ, କେଉଁଠି କ'ଣ ଅଛି କ'ଣ ନାହିଁ। ଚାଲ ଯିବା। ତ ଗୋଟେ ଜାଗାକୁ ଯିବା ମାନେ ଆପଣ ଚୁଟି ଫୁଟି କାଟିକି, ଦାଢ଼ି ଫାଡ଼ି କାଟିକି ପୁରା ଫ୍ରେଶ୍ ହେଇକି ଯିବା ନା ନାହିଁ? ସେଥିଲାଗି ସବୁ କଟାକଟି ଚାଲିଛି, ଦେନ୍ ଯିବା ଆଉ। ଆପଣମାନେ ଦେଖୁଛନ୍ତି ଏଇ ପାହାଡ଼ ମାନେ ଏଇ ଗେଟ୍ ବାଟେ ଆମେ ପ୍ରବେଶ କଲୁ। ତ ଆପଣମାନେ ଯିଏ ବି ଯିବେ ଟିକେ ଦେଖିକି ଯିବେ, କାର୍ ଫାର୍ ଆଣିଲେ ବି ଦେଖିକି ଯିବେ, କାହିଁକିନା କେତେବେଳେ କ'ଣ ହେଇପାରେ ଠିକ୍ ନାହିଁ। କାରଣ ରାସ୍ତା ବି ବହୁତ ଖରାପ। ଏଇଠି ଅଳ୍ପ ବାଟ ଭଲ ଅଛି, ତାପରେ ଆହୁରି ଟୋଟାଲି ଖରାପ। ତ ଦେଖିକି ଯିବେ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଫିଲହାଲ ତ ଆସିକି ଡେଷ୍ଟିନେସନରେ ପହଞ୍ଚିଗଲେ। ତ ଏବେ ଫିଲହାଲ ଉପରକୁ ଚଢ଼ିବା। ଦେଖୁଛ ତ କେତେ ବାଟ। ସେଠି ଅଛନ୍ତି ଠାକୁରାଣୀ ଅଛନ୍ତି, ତ କେଉଁଟା ମୁଁ ଜାଣିନି। ମଉସା, ଠାକୁରାଣୀଙ୍କ ନାଁ କ'ଣ? ଷୋଳପ୍ରଭା, ଷୋଳପମା, ଷୋଳପମା ଠାକୁରାଣୀ ଅଛନ୍ତି। ମୁଁ ତ ଜାଣିନି, ବହୁତ ଥର ଆସିଛି ବଟ୍ କେବେ ଟ୍ରାଏ କରିନି ଉପରକୁ ଯିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବା ସେ ପର୍ଯ୍ୟନ୍ତ ଯିବାକୁ। ତଳ ତ ଦେଖିପାରୁଥିବେ କେତେ ଉପରକୁ ଆଇଛେ, ତା ଦେହରେ ପୁଣି ଉପରକୁ ଯିବା। ଚାଲନ୍ତୁ ଯିବା। ଚଢ଼ିକି ଯାଇପାରିବେ ତ? ମୁଁ ଥରେ ଚଢ଼ିକି ଯାଇଥିଲି, ଥରେ ଚଢ଼ି ଯାଇଥିଲି, ବେଶୀ ବାଟ ଚଢ଼ିନଥିଲି, ଅଳ୍ପ ବାଟ ଚଢ଼ିଥିଲି। ଫିଲହାଲ ରାସ୍ତା ଦେଖୁଛୁ ତ କେଉଁ ଭଳିଆ, ଏଇଭଳିଆ ପାଗଟା ପୁରା ଅଲଗା ପ୍ରକାର ଲାଗୁଛି ନା?
ପରଫେକ୍ଟ ପାଗକୁ ପରଫେକ୍ଟ ଟାଇମ୍।
ଓ ଜାଗା ଦେଖ ଏବେ କ'ଣ ଲାଗୁଛି ଉପର ସବୁ।
ପୁରା ସବୁ ପୁରା ଯାଜପୁର ଯାଜପୁର ଭିଉ ନେଇଯିବ।
ହସ ଲାଗୁଛି। ହଁ। ଲଳିତଗିରି ଉଦୟଗିରିରେ କ'ଣ ଅଛି? ଏତିକି ବାଟ ଚଢ଼ିକି ଗଲି, ପୁରା ଦେହ କ'ଣ ହେଇଲାଣି ଟୋଟାଲି। ଆମେ ଆଗେ ଉପରକୁ ପଳଉ, ତାପରେ ଭିଡ଼ିଓ କରିବି। ଭିଡ଼ିଓ କରିବା ଚକ୍କରରେ ଗୋଡ଼ ଖସିଯିବ ମାନେ ଗଲା। ଯେଉଁମାନେ ବି ଆସିବେ ଏଠି ପକେଇଦେବି, ଏଠି ଫିଷ୍ଟ ଫିଷ୍ଟ ବି କରିପାରିବେ। ଯେଉଁମାନେ ଆସିବେ ମୁଁ ପକେଇଦେବି। ଆ ଉପରେ ଭାଇ ଦେଖିକି ଯିବ, କେତେବେଳେ କ'ଣ ହେବ ତା ଠିକ୍ ନାହିଁ। ଏଇଠି ଯାଉ ଫିଲହାଲ ଟିକେ ପାହାଚ ଆସିଲା, ସେ ପାହାଚ ବି କାମ ନୁହଁ, କେତେବେଳେ ଖସିଯିବ ତା ଠିକ୍ ନାହିଁ। ଅଲଗା ପ୍ରକାର ଜାଗା। ଓ ମୋ ସାଙ୍ଗରେ ଯେଉଁ ବ୍ୟକ୍ତି ଆଇଛନ୍ତି ସେ ତ ପତଳା ଧେଡ଼ିଆ ମୋ ଠାରୁ ବି, ସେ ତାର ଦୌଡ଼ି ଦାଡ଼ି ପଳାଉଛନ୍ତି, ପବନ ହେଉଛି ପଳାଉଛନ୍ତି। ତ ମୋଟା ଲୋକ ଫିଲହାଲ କେହି ଆସିବେନି, ଚାଲିଯିବେ ନହେଲେ। ଓ ଭିଉ କ'ଣ ବେ, ଅଲଗା ପ୍ରକାର ଭିଉ ଏଠି। ଫିଲହାଲ ଏତେ ବାଟରେ ଯାଇକି ଆମକୁ ମିଳିଲା ଛାଇ ବସିବା ପାଇଁ। ବସିବା, ତାପରେ ଯେଉଁ କଥା, ତାପରେ ପୁଣି ଯିବା ଚାଲି ଚାଲିକି। ଝାଳ ନାଳ ମାନେ ଅଲଗା ପ୍ରକାର ହେଇସାରିଲାଣି। ଝାଳ ଦେଖିପାରୁଛୁ କୋଉଭଳିଆ ବାହାରୁଛି ପୁରା ବହୁତ। କେତେ ତଳୁ ଆମେ ଆଇଲେଣି ଜାଣିପାରୁଛ ତ?
ସେମାନେ ଆଇଥିଲେ ଚାଲି ପାରୁନଥାନ୍ତେ ନୁହଁ?
ପଡ଼ିକି ଯାଇ ମରିଥାନ୍ତେ କୋଉଠି।
ଦୁଇ ଚାରିଟା ଫଟୋ ଆମର ଦୁଇ ଚାରିଟା ଉଠେଇବା, ନହେଲେ ହେବନି। ତ ସେଥିପାଇଁ ମୁଁ ସ୍ପେକ୍ଟା ପିନ୍ଧିନେଲି। ଝାଳ ଦେଖିପାରୁଥିବ କେଉଁ ଟାଇପ୍ର ବାହାରୁଛି ଝାଳ, ମାନେ ଅଲଗା ପ୍ରକାର ଗରମ ଏଠି। ମାନେ ପିଠି ପଛରେ ବାନ୍ଧିକି ଆସିବାକୁ ପଡ଼ିବ ଆମର କ'ଣ ସେଟା ଏସି କୁଲର୍ ଫୁଲର୍ ଗୁଡ଼ା ବାନ୍ଧିକି ଆସିବାକୁ ପଡ଼ିବ। ମାନେ ଭାରି କଷ୍ଟ ଆଉ ଉପରକୁ ଆସିବା। ମାନେ ଏତେ ବାଟ ଜାଣିପାରୁଛନ୍ତି କେତେ ବାଟ, ମାନେ ତଳୁ ଚାଲି ଚାଲିକି ଆସିବ। ତଳୁ ନାହିଁ, ମାନେ ଅଧା ବାଟରେ ଗାଡ଼ି ତୁମର ରହିଯିବ, ଫୋର୍ ହ୍ୱିଲର୍ ବି ରହିବ ଆରାମସେ। ତ ଏ ଜାଗା ନାଁ ବି ମୁଁ ଜାଣିନି ଠିକ୍ସେ। ତ ଥରେ ପଳେଇ ଯାଇଥିଲି ଫିଲହାଲ ଏପଟେ ବୁଲୁଥିଲି, ମୁଁ କହିଲି ଆ ଉପରେ କ'ଣ ଅଛି, ତ ପଳେଇ ଯାଇଥିଲି। ସେଇଠୁ ଆମର ଥରେ ଫିଷ୍ଟ ହେଇଥିଲା, ଆଉ ଥରେ ବି ଫିଷ୍ଟ ହେଇଥିଲା। ଆଉ ଥରେ ମୁଁ ଆସିଥିଲି ଆମ ଭାଣିଜୀମାନଙ୍କ ସାଙ୍ଗରେ ଥରେ, ଆଉ ଥରେ ସାଙ୍ଗଟାକୁ ନେଇକି ଆଇଲି। ମୁଁ କହିଲି ଚାଲ, ସେ ଜାଗା ତୁ ଦେଖିନଥିବୁ, ଚାଲ ତୋତେ ବୁଲେଇକି ଆଣିବି। ଦେଖିପାରୁଛ ତ ଭ୍ୟୁ ମାନେ ଅଲଗା ପ୍ରକାର। ଏଭଳିଆ ଭ୍ୟୁ ଆପଣ ଯାଜପୁରରେ କେବେ ଦେଖିନଥିବେ। ଯାଜପୁର ବି ନାହିଁ, ନର୍ମାଲ। ଏ ସାପ ଫାପ ଅଛନ୍ତି କ'ଣ କେଜାଣି, ଖଡ଼ ଖଡ଼ ଧଡ଼ଧାଡ଼ ହେଉଛି ଏଇଠି ହେଉଛି। ଏ ଲାଞ୍ଜ ଗୋଟା ସାପର ହଲିଲେ ଯେମିତି ନୁହଁ, ସେଇ ଟାଇପ୍ର ଆବାଜ, ସେଇ ଟାଇପ୍ର ଆବାଜ ହେଉଛି। ସାପ ଫାପ ବି ଥିବ କେଉଁଭଳିଆ ଜାଣିପାରୁଛନ୍ତି। ଆଉ ଉପର ଟୋଟାଲି ମାନେ ୱାଇଲ୍ଡ ମ୍ୟାନ୍। ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଦେଖିପାରୁଥିବ କେଉଁଟା ରାସ୍ତା। ହଁ, ଏଠି ସାପ ନା କ'ଣ ଏବେ ପୁରା ଯେଉଁ ଲାଞ୍ଜ ଯେଉଁ ହଲେ ନା ସାଉଣ୍ଡ ହୁଏ, ସେଇଟା ହେଉନି ସାଉଣ୍ଡ। ହଟ୍, ଛଟ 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 ଛଟ। କେଉଁଠି ଠାକୁର? ସେଇଠି ନାହାନ୍ତି କହିଲେ ତ ଠାକୁର ଅଛନ୍ତି ବୋଲି। ତ ଆମେ ଆସି କେଉଁଠି ପହଞ୍ଚିଗଲେଣି। ତା ଉପରକୁ ଆହୁରି ବାଟ ଅଛି, ଦେଖିବା। ଏଇଠି ତ ପତାକା ମରା ହେଇଛି, ଠାକୁରାଣୀ ସେଠି ନାହାନ୍ତି ଫିଲହାଲ। ଉପରେ ଦେଖିବା। ଏଇଠି ବାଟ ଏଇ ଗୋଟେ ଅଛି ବୋଧେ, କାହିଁକିନା ଏଠି ପତାକା ମରା ହେଇଛି, ଏଠି ଠାକୁରାଣୀ ନାହାନ୍ତି। ତ ଏଇପଟେ ଗୋଟେ ବାଟଟା, ଏଇପଟେ ବାଟଟା ଯିବା ଦେଖିବା, ଚାଲ। ଆବେ ଏଟା ତ ବାଟ ବନ୍ଦ, ଏଇଠୁ ବାଟ ବନ୍ଦ, ବାଟ ନାହିଁ। ତ ଚାଲ, ଏଠି ଠାକୁରାଣୀଙ୍କ ଆମେ ତ ଜାଣିନୁ କେଉଁ ଛୋଟ ମୂର୍ତ୍ତି ପୂଜା ପାଉଛନ୍ତି, ଆମେ ଜାଣିନୁ କେଉଁଠି ଥିବେ। କାହାକୁ ନେଇକି ଆଇଥିଲେ ହେଇଥାନ୍ତା। ଆମେ ତ ଅଲଗା ଜାଣିନୁ, ଆମେ ତ କେନ୍ଦ୍ରାପଡ଼ା, ଆମର ଯାଜପୁର ବିଷୟରେ କିଛି ଅଭିଜ୍ଞତା ନାହିଁ। ତ ଚାଲ ଠାକୁରଙ୍କୁ ଏଇଠି ଦର୍ଶନ କରିନେବା। ଫିଲହାଲ ଫଟୋ ଫଟୋ ସୁଟ୍ କରିବା, ଦେନ୍ ଯିବା ନା।
ତ ଆପଣମାନେ ଭାବୁଥିବେ ମୁଁ କେମିତି ପଳେଇଲି ଏ ଜାଗାକୁ, ପୁଣି ମୁଁ ତ ତଳକୁ ଯାଉଥିଲି, ପୁଣି କେମିତି ପଳେଇଲି। ତ ଯାଇକି ତଳେ ବସିଥିଲି, ତ ଗୋଟେ ମାଉସୀ ତାଙ୍କ ଫ୍ୟାମିଲି ସହିତ ଆସିଥିଲେ, ତାଙ୍କ ଘର ବି ସେଇଠି। ସିଏ ମୋତେ ଡାକିଲେ କି ପୁଅ ଏଠି ବସିଛ, ଠାକୁରଙ୍କୁ ଦର୍ଶନ କଲ କି ନାହିଁ? ମୁଁ କହିଲି ନାହିଁ, ମୁଁ ଦର୍ଶନ ପାଇଲିନି ଠାକୁରାଣୀଙ୍କୁ, ତ ଦର୍ଶନ କରିନି। ସିଏ ମୋତେ ଡାକିକି ନିଜ ସାଙ୍ଗରେ ଆଣିଲେ କି ଆ, ମୁଁ ତୋତେ ଦେଖେଇଦେବି ଜାଗା ସବୁ। ତ ମୋତେ ଆଣିକି ଦେଖେଇଲେ, ତ ଦେନ୍ ମୁଁ ଆସିକି ଆପଣମାନଙ୍କୁ ଦେଖେଇଲି। ଆଉ
ଫିଲହାଲ ସେ ସାଙ୍ଗଟା ଜାଣିପାରିଲାନି, ସେଇ ପାଖରେ ଥିଲା, ରିଟର୍ଣ୍ଣ ପଳେଇଲା। ତ ମୋତେ ଖୋଜିବାକୁ ପଡ଼ିଲା। ତ ପଚାରିଲି, ସେ କହିଲେ କି ଆରି ଭିତରେ ଅଛି ବୋଲି। ଆଉ ସେଥିଲାଗି ଆସିପାରିଲି, ନହେଲେ ଆସିପାରିନଥାନ୍ତି। ତଳେ ଯାଇକି ବସିଥିଲି, ତ ତଳୁ ତଳୁ ପଳେଇ ଯାଇଥାନ୍ତି, ପୁଣି ଥରେ ଚଢ଼ିବାକୁ ପଡ଼ିଲା। ତ ଦେଖିପାରୁଥିବେ ଆ ଭିତରେ ପୁରା ଗୁମ୍ଫା ଗୁମ୍ଫା। ତା ଭିତରକୁ ତ ଯାଇ ହେବ ପ୍ରାୟ, ବଟ ଯିବିନି ତା ଭିତରକୁ। ତ ଘୋଡ଼ା ଦେଖିପାରୁଥିବେ, ପୁରା ଶହ ଶହ ଘୋଡ଼ା। ଆ ଭିତର ଟୋଟାଲି ବାମ୍ଫି।
ତ ଦେଖିପାରୁଥିବେ ମନ୍ଦିର ବହୁତ ମାନେ ଶହ ଶହ ବର୍ଷ ପୂର୍ବର ମନ୍ଦିର, ମାନେ କେଉଁ ପାହାଡ଼ ଉପରେ ହେଇଛି। ତ ଦେଖିପାରୁଥିବେ ମୂର୍ତ୍ତି ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ ହେଇଛି ସବୁ। ଏସବୁ ଠାକୁରାଣୀ ହେବେ। ଆଙ୍କର 16ଟା ପୁଅ, 16ଟା ପୁଅଙ୍କ ମା। ଏ ଜାଗା ନାଁ ହେଉଛି 16 ପୁଅଙ୍କ ମାଙ୍କ ମନ୍ଦିର।
ଦେଖିପାରୁଥିବେ କେତେ କାରୁକାର୍ଯ୍ୟ କେଉଁ ଟାଇପ୍ର ହେଇଛି ସବୁ, ମାନେ କେତେ ପୁରାତନ କାଳରୁ। ଏଗୁଡ଼ାକ ଯେଉଁ ଦେଖୁଛନ୍ତି ଘୋଡ଼ା, ତ ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଆଉ ଏଠି ଘୋଡ଼ା ଦେଇକି ଯାଆନ୍ତି। ସେଥିଲାଗି ସବୁ ଛୋଟ ଛୋଟ ନିର୍ମିତ ଘୋଡ଼ା ସବୁ ଅଛି।
ବହୁତ ତଳ ସାର୍, କେତେ ଫୁଟ ହେବ କହିଲେ ସାର୍?
5 ଫୁଟ।
5 ଫୁଟ ଭଳିଆ ହେବ।
ତ ଭାଇ, ଦେଖିପାରୁଥିବେ କେଉଁ ଟାଇପ୍ର ତେଲୁଗୁଣି, ମତଲବ ବୋଧେ ଗୋଟେ ଆଙ୍ଗୁଠି ମୋର ଯେତେ ମୋଟା, ସେତେ ମୋଟାର ପୁରା ସେଟା ଥିଲା, ଆଉ ଚାଖେଣ୍ଡେ ଲମ୍ବର ଥିଲା। ମାନେ ଦେଖିକି ଆମେ ଡରିଗଲୁ। ଆମେ ଭାବିଲୁ ଛୋଟ ସାପ, କିନ୍ତୁ ନାଇଁ, ସେଟା ପଛରେ ଦେଖିଲା ବେଳକୁ ସେଟା ତେଲୁଗୁଣି।
ତଳକୁ ଖସିଲା ବେଳକୁ ଟୋଟାଲି ମାନେ କିଛି ଲାଗୁନି, ବଟ୍ ଉପରକୁ ଚଢ଼ିଲା ବେଳକୁ ଯେଉଁ କଷ୍ଟ ଭାଇ, ଅଲଗା ପ୍ରକାର କଷ୍ଟ। ମାହୋଲ ପୁରା ଅଲଗା ପ୍ରକାର। ପାଗ ଯେଉଁଭଳିଆ ଦେଇଛି, ବିଶ୍ୱାସ କର, ଟୋଟାଲି। 4ଟା 5ଟାରେ ଆସିବ, ମାନେ ଅଲଗା ପ୍ରକାର। ଦେଖନ୍ତୁ କୋଉଭଳିଆ ଲାଗୁଛି, ପୁରା ଅଲଗା ପ୍ରକାର।
ତ ବର୍ତ୍ତମାନ ଆମର ତ ଯିବାର ଟାଇମ୍ ହେଲାଣି। ତ ବହୁତ ଟାଇମ୍ ହେଲା ଆମେ ଆସିକି ଥିଲୁ, ଉପରେ ବସିଥିଲୁ, ପାଣି ଫାଣି କିଛି ନାହିଁ, ଶୋଷ ବି ଜୋର ଲାଗୁଥିଲା। ତ ଆପଣମାନେ ନିଶ୍ଚୟ ଏ ଜାଗାକୁ ଆସନ୍ତୁ। ଦେଖିପାରୁଥିବେ କେଉଁ ଟାଇପ୍ର ଜାଗା, ଫିଷ୍ଟ ଫିଷ୍ଟ କରିବା ପାଇଁ ବହୁତ ପରଫେକ୍ଟ ଜାଗା। ତ ଦେନ୍ ଚାଲ, ଆପଣମାନଙ୍କୁ ଯଦି ଭଲ ଲାଗିବ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଣ୍ଡ ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ। ଏଟା ନ କଲେ ମାନେ କିଛି ହେବନି। ତ ଚାଲନ୍ତୁ, ଟାଟା, ବାଏ ବାଏ।